ନମସ୍କାର, ସାଧାରଣ ଜ୍ଞାନ ଭିଡ଼ିଓଟିରେ ଆପଣମାନଙ୍କୁ ସ୍ୱାଗତ। ଆଜିର ପ୍ରଥମ ପ୍ରଶ୍ନ, ଚିଲିକା ହ୍ରଦ ଭାରତର କେଉଁ ରାଜ୍ୟରେ ଅବସ୍ଥିତ? Option A Odisha, option B Paschimbanga, option C Andhra Pradesh, option D Kerala. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଏ ଓଡ଼ିଶା। ତେବେ ଫ୍ରେଣ୍ଡସ୍, ଆମ ରାଜ୍ୟରେ ହିଁ ଚିଲିକା ହ୍ରଦ ରହିଛି। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ମସଲାର ବଗିଚା ଭାରତର କେଉଁ ରାଜ୍ୟକୁ କୁହାଯାଏ? Option A Odisha, option B Paschimbanga, option C Andhra Pradesh, option D Kerala. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଡି କେରଳ। ତେବେ ଫ୍ରେଣ୍ଡସ୍, କେରଳ ରାଜ୍ୟକୁ ମସଲାର ବଗିଚା କୁହାଯାଏ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଏଥିମଧ୍ୟରୁ ଆଖି ପାଇଁ କେଉଁ ଫଳ ଭଲ? ଅପସନ୍ ଏ ଅଙ୍ଗୁର, ଅପସନ୍ ବି କମଳା, ଅପସନ୍ ସି ସେଓ, ଅପସନ୍ ଡି ପିଜୁଳି। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ବି କମଳା। ତ ଫ୍ରେଣ୍ଡସ୍, କମଳାଟି ଯାହାକି କମଳା ଖାଇଲେ ଆମର ଆଖିର ଯାହାକି ଦେଖିବା ଶକ୍ତି ବୃଦ୍ଧି ହୋଇଥାଏ। ଏଥିରେ ଭିଟାମିନ୍ ସି ପ୍ରଚୁର ପରିମାଣରେ ରହିଥାଏ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ପୃଥିବୀ ଦିବସ କେବେ ପାଳନ କରାଯାଏ? ଅପସନ୍ ଏ ଜାନୁଆରୀ 22 ତାରିଖ, ଅପସନ୍ ବି ଏପ୍ରିଲ 1 ତାରିଖ, ଅପସନ୍ ସି ଏପ୍ରିଲ 22 ତାରିଖ, ଅପସନ୍ ଡି ମଇ 2 ତାରିଖ। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ସି ଏପ୍ରିଲ 22 ତାରିଖ। ତ ଫ୍ରେଣ୍ଡସ୍, ପୃଥିବୀ ଦିବସ ଆମେମାନେ ଏପ୍ରିଲ 22 ତାରିଖରେ ପାଳନ କରୁ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ସର୍ବପ୍ରଥମେ କେଉଁ ଦେଶରେ ସମ୍ବିଧାନ ପ୍ରଚଳନ ହୋଇଥିଲା? ଅପସନ୍ ଏ ଭାରତ, option B Japan, option C England, option D America. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଡି ଆମେରିକା। ତେବେ ଫ୍ରେଣ୍ଡସ୍, ସର୍ବପ୍ରଥମେ ଆମେରିକା ଦେଶରେ ଯାହାକି ସମ୍ବିଧାନକୁ ଆଡପ୍ଟ କରାଯାଇଥିଲା, ଯାହାକି ଏହା 1787 ମସିହା ସେପ୍ଟେମ୍ବର ମାସ 17 ତାରିଖରେ ହୋଇଥିଲା। ତେବେ ଫ୍ରେଣ୍ଡସ୍, ଆମ ଦେଶରେ ଯାହାକି 1950 ମସିହା ଜାନୁଆରୀ 26ରେ ହୋଇଥିଲା। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ହାତୀର ଜୀବନ କାଳ କେତେ ବର୍ଷ ହୋଇଥାଏ? ଅପସନ୍ ଏ 30 ବର୍ଷ, ଅପସନ୍ ବି 40 ବର୍ଷ, ଅପସନ୍ ସି 70 ବର୍ଷ, ଅପସନ୍ ଡି 100 ବର୍ଷ। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ସି 70 ବର୍ଷ। ତ ଫ୍ରେଣ୍ଡସ୍, ହାତୀ 70 ବର୍ଷ ପର୍ଯ୍ୟନ୍ତ ବଞ୍ଚିଥାଏ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, କାହାର ହୃତ୍ପିଣ୍ଡ ତା ମୁଣ୍ଡରେ ରହିଛି? ଅପସନ୍ ଏ ଚିଙ୍ଗୁଡ଼ି, ଅପସନ୍ ବି ମାଛ, ଅପସନ୍ ସି କଇଁଛ, ଅପସନ୍ ଡି ଗାଈ। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଏ ଚିଙ୍ଗୁଡ଼ି। ତେବେ ଫ୍ରେଣ୍ଡସ୍, ଚିଙ୍ଗୁଡ଼ିର ମୁଣ୍ଡରେ ଯାହାକି ତାହାର ହୃତ୍ପିଣ୍ଡ ବା ହାର୍ଟ ରହିଛି। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଭାରତର ରାଜଧାନୀର ନାମ କ'ଣ? ଅପସନ୍ ଏ ମୁମ୍ବାଇ, ଅପସନ୍ ବି ନୂଆଦିଲ୍ଲୀ, ଅପସନ୍ ସି ଭୁବନେଶ୍ୱର, ଅପସନ୍ ଡି ବାଙ୍ଗାଲୋର। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ବି ନୂଆଦିଲ୍ଲୀ। ତେବେ ଫ୍ରେଣ୍ଡସ୍, ଆମ ଦେଶର ରାଜଧାନୀର ନାମ ହେଉଛି ନୂଆଦିଲ୍ଲୀ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ୟାରିସ୍ କେଉଁ ସହରକୁ କୁହାଯାଏ? Option A Mumbai, option B New Delhi, option C Jaipur, option D Bangalore. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ସି ଜୟପୁର। ତେବେ ଫ୍ରେଣ୍ଡସ୍, ଜୟପୁର ସହର ଯାହାକି ରାଜସ୍ଥାନ ରାଜ୍ୟରେ ରହିଛି। ତେବେ ରାଜସ୍ଥାନ ରାଜ୍ୟର ଜୟପୁର ସହରକୁ ଭାରତର ପ୍ୟାରିସ୍ ବୋଲି କୁହାଯାଏ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଭାରତରେ କେଉଁ ଫସଲ ସର୍ବାଧିକ ଚାଷ କରାଯାଏ? ଅପସନ୍ ଏ ଗହମ, ଅପସନ୍ ବି ଚା, ଅପସନ୍ ସି ଧାନ, ଅପସନ୍ ଡି କଫି। ତେବେ ଫ୍ରେଣ୍ଡସ୍, ଏହି ପ୍ରଶ୍ନର ଉତ୍ତରଟି ଆପଣ ଏହି ଭିଡ଼ିଓର କମେଣ୍ଟରେ ଦିଅନ୍ତୁ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।